ଜୟ ଜଗନ୍ନାଥ। Welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ଆମେ ଏକ ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିଥିଲେ। ଆଜିର ଭିଡ଼ିଓରେ ଆମେ ଆଉ ଏକ ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିବା। ଲଙ୍ଗ କୋଶ୍ଚିନ୍ ଆମର କ'ଣ ଦେଇଛି? ଯେହେତୁ ଆମ ପରୀକ୍ଷାରେ କୋଶ୍ଚିନ୍ ଆସିବ, କ୍ୱାଣ୍ଟମ୍ ଯାନ୍ତ୍ରିକର ବ୍ୟାଖ୍ୟା ପ୍ରଦାନ କର। ଯଦି ଏଭଳି ପରୀକ୍ଷାରେ କୋଶ୍ଚିନ୍ ଆସିବ, ତାହେଲେ ତୁମେ ଏହାର ଆନ୍ସର୍ କ'ଣ ଲେଖିବ? ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ଯଦି ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ମଧ୍ୟ ଲାଇକ୍ କରନ୍ତୁ। କ'ଣ ଲେଖିବାର ଆନ୍ସର୍ ନା, 1927 ମସିହାରେ ପ୍ରଥମେ ଦେ ବ୍ରୋଗଲିଙ୍କ ଦ୍ୱାରା, ପରବର୍ତ୍ତୀ କାଳରେ 1952 ମସିହାରେ ଡେଭିଡ୍ ବୋହମଙ୍କ ଦ୍ୱାରା କ୍ୱାଣ୍ଟମ୍ ଯାନ୍ତ୍ରିକର ଯେଉଁ ପ୍ରକାର ବ୍ୟାଖ୍ୟା ପ୍ରଦାନ କରାଯାଇଛି, ତାହା କ୍ୱାଣ୍ଟମ୍ ତତ୍ତ୍ୱ ଆଧାରିତ କେତେକ ଜନପ୍ରିୟ ଦୃଶ୍ୟପଟକୁ ଗତାନୁଗତିକ କୋପନହାଗନ ବ୍ୟାଖ୍ୟାଠାରୁ ଭିନ୍ନ ପ୍ରକ୍ରିୟାରେ ବୁଝାଇ ଦେବା ପାଇଁ ଅଭିପ୍ରେତ ହୋଇଛି। କ'ଣ କହିଲା ଏଠି ନା, ଯେଉଁ ଆମର 1927 ମସିହାରେ ଯେଉଁ ପ୍ରଥମେ ଦେ ବ୍ରୋଗଲିଙ୍କର ଏବଂ ତାର ପରବର୍ତ୍ତୀ କାଳରେ କେବେ ନା 1952 ମସିହାରେ ଡେଭିଡ୍ ବୋହଙ୍କ ଦ୍ୱାରା ଯେଉଁ କ୍ୱାଣ୍ଟମ୍ ଯାନ୍ତ୍ରିକର ଯେଉଁ ପ୍ରକାର ଆମର ବ୍ୟାଖ୍ୟା ପ୍ରଦାନ କରାଯାଇଥିଲା ସେତେବେଳେ, ତାହା କ୍ୱାଣ୍ଟମ୍ ତତ୍ତ୍ୱ ଆଧାରିତ କେତେକ ଜନପ୍ରିୟ ଦସ୍ତ ଯେଉଁ ଆମର ଜନପ୍ରିୟ ଦୃଶ୍ୟପଟକୁ ଗତାନୁଗତିକ ଏବଂ କୋପନହାଗନ ବ୍ୟାଖ୍ୟାଠାରୁ ଭିନ୍ନ ପ୍ରକାରେ ବୁଝାଇ ଦେବା ପାଇଁ କ'ଣ ହୋଇଛି ନା ଅଭିପ୍ରେତ ହୋଇଛି। ଶେଷୋକ୍ତ ବ୍ୟାଖ୍ୟାନୁଯାୟୀ କ୍ୱାଣ୍ଟମ୍ କଣିକା ଗୁଡ଼ିକ ମାପ ନିଆଯିବା ପର୍ଯ୍ୟନ୍ତ କୌଣସି ପ୍ରକାର ଅନିର୍ଣ୍ଣୟ ଅବସ୍ଥାରେ କ'ଣ ନା ସବୁବେଳେ ଅବସ୍ଥାପନ କରନ୍ତି। ମାପ ନେବା ପରେ ହିଁ ସେମାନଙ୍କର ଅବସ୍ଥା ସମ୍ପର୍କରେ ଜ୍ଞାନ ଅର୍ଜନ ହୋଇଥାଏ। ଯଦି ଆମେ ଗୋଟେ ଜିନିଷର ମାପ ନେବା, ତାହେଲେ ହିଁ କ'ଣ ନା ସେ ଅବସ୍ଥାର ସମ୍ପର୍କରେ ଆମର କ'ଣ ନା ଜ୍ଞାନ ଅର୍ଜନ ହୋଇଥାଏ। ମାତ୍ର ବୋହମୀୟ ଯାନ୍ତ୍ରିକର ତାତ୍ପର୍ଯ୍ୟ ହେଉଛି ଯେ କ୍ୱାଣ୍ଟମ୍ କଣିକା ଗୁଡ଼ିକ ସର୍ବଦା ମାପ ନ ନେଇକି ନିର୍ଦ୍ଦିଷ୍ଟ ଅବସ୍ଥିତିର ଅଧିକାରୀ ହୋଇଛନ୍ତି। ମାନେ କ'ଣ, ଏ ଯେଉଁ କ୍ୱାଣ୍ଟମ୍ କଣିକା ଗୁଡ଼ିକ କ'ଣ ନା ସର୍ବଦା ମାପ ନ ନେଇ କ'ଣ ନା ଗୋଟେ ନିର୍ଦ୍ଦିଷ୍ଟ ଅବସ୍ଥିତିରେ କ'ଣ ନା ସବୁବେଳେ ଅଧିକାରୀ ହୋଇଛନ୍ତି। କ୍ୱାଣ୍ଟମର ତତ୍ତ୍ୱାନୁଯାୟୀ ବସ୍ତୁ କଣିକା ଗୁଡ଼ିକ ଏକାବେଳେ ସ୍କ୍ରୋଡିଞ୍ଜର ବିରାଡ଼ି ଗତାନୁଗତିକ ବା ସମକାଳୀନ ଭାଗରେ ଦୁଇଟି ଅବସ୍ଥାର ଅଧ୍ୟାରୋପିତ ଅବସ୍ଥାରେ କ'ଣ କରିଥାନ୍ତି ନା ଅବସ୍ଥାପନ କରିଥାନ୍ତି। ଏହି ବିଚାରକୁ ନେଇ ମହାମତି ଏରୱିନ୍ ସ୍କ୍ରୋଡିଞ୍ଜର ଗୋଟିଏ ଚିନ୍ତନ ଅଭିକ୍ରିୟା ଅବଲମ୍ବନରେ ଦର୍ଶାଇ ପାରିଥିଲେ ଯେ କୌଣସି ବିଷାକ୍ତ ଦ୍ରବ୍ୟର ପାରିବାରିକ ଅବସ୍ଥା ଉପରେ ନିର୍ଭର କରି ଗୋଟିଏ ବାକ୍ସର ଅଭ୍ୟନ୍ତରରେ ଗୋଟିଏ ବିରାଡ଼ି କ'ଣ ନା ଏକାବେଳେ ଉଭୟ ଜୀବିତ ଏବଂ ମୃତ ଅବସ୍ଥାରେ ରହିପାରେ। ମାନେ କ'ଣ ନା ଯଦି କୌଣସି ବିଷାକ୍ତ ଦ୍ରବ୍ୟର ବ୍ୟବହାରିକ ଅବସ୍ଥା ନିର୍ଭର କରି ଆମେ କ'ଣ ନା ଗୋଟିଏ ବାକ୍ସର ଅଭ୍ୟନ୍ତରରେ ଗୋଟିଏ ବିରାଡ଼ି କ'ଣ ନା ମରିପାରିବ ଏବଂ ବଞ୍ଚିବା ଅବସ୍ଥାରେ ମଧ୍ୟ ରହିପାରିବ। କେବଳ ବାକ୍ସଟିକୁ ଯଦି ଆମେ ଖୋଲିଦେବା ଏବଂ ପରେ କିମ୍ବା ବିରାଡ଼ିର ଭାଗ୍ୟ ସମ୍ପର୍କରେ କୌଣସି ମାପ ନ ନେବା ପରେ ବିରାଡ଼ି ବଞ୍ଚିବା କି ମରିବା କ'ଣ ନା ଜାଣିହେବ। ବୋହମୀୟ ଯାନ୍ତ୍ରିକ ଅନୁଯାୟୀ ଯେକୌଣସି ସମୟରେ ବା ଅବସ୍ଥାରେ ବିରାଡ଼ିଟି ବଞ୍ଚିଛି କି ମରିଯାଇଛି, ଏହା କୌଣସି ପ୍ରକାର ଅନିର୍ଣ୍ଣୟ, ମାନେ ଉଭୟ ମୃତ ବା ଜୀବିତ ଅବସ୍ଥା ରହିବାର କୌଣସି ଅବକାଶ ନାହିଁ। ଏହାର କାରଣ ହେଉଛି ଯେ ବସ୍ତୁ କଣିକାର ଅବସ୍ଥା ସମ୍ପର୍କରେ ଜାଣିପାରୁନଥିଲେ ମଧ୍ୟ ଏହାର ଅବସ୍ଥା ନିଶ୍ଚିତ ଭାବରେ କ'ଣ ନା ସ୍ଥିରୀକୃତ ହୋଇଛି। ମାନେ କ'ଣ ନା ବସ୍ତୁ କଣିକାର ଯେଉଁ ଆମେ ଅବସ୍ଥା ବିଷୟରେ ଯଦି ସମ୍ପର୍କରେ ଆମେ ଜାଣିପାରୁନେ, କିନ୍ତୁ ଏହାର ଅବସ୍ଥା ନିଶ୍ଚୟ ଭାବରେ କ'ଣ ନା ସ୍ଥିରୀକୃତ ହୋଇଛି। ତାପରେ ଆମେ କ'ଣ ପଢ଼ିବା ନା ସହବନ୍ଧନ ସମ୍ପର୍କୀୟ ଧାରଣା, ଯେଉଁଟା ଆମେ ଆଇଡ଼ିଆଲ ଅଫ୍ ଏଣ୍ଟାଙ୍ଗଲମେଣ୍ଟ ବିଷୟରେ ଆମେ ପଢ଼ିବା। ଏହି ଧାରଣାଟି ଗତାନୁଗତିକ କ୍ୱାଣ୍ଟମ୍ ତତ୍ତ୍ୱର ଦୃଢ଼ କ'ଣ ନା ସମର୍ଥନ ଲାଭ କରିଛି। ଏହି ଧାରଣା ଅନୁଯାୟୀ ଏକ ରହସ୍ୟମୟ ଯୋଗସୂତ୍ର ଅବଲମ୍ବନରେ ଗୋଟିଏ କଣିକା ତାତ୍କ୍ଷଣିକ ମାର୍ଗରେ ନିଜଠାରୁ ଦୂରେଇ ଅବସ୍ଥାପିତ ଆଉ ଗୋଟିଏ କଣିକାର ସ୍ପିନ୍ ପ୍ରଭାବିତ କରିଥାଏ। ମାନେ କ'ଣ ନା ଗୋଟେ ଧାରଣା ଅନୁଯାୟୀ ଗୋଟେ ରହସ୍ୟମୟ ଯୋଗସୂତ୍ରର ଅବଲମ୍ବନ କରି କ'ଣ ନା ଗୋଟିଏ କଣିକା କ'ଣ କରିଥାଏ ନା ତାତ୍କ୍ଷଣିକ ମାର୍ଗରେ ନିଜଠାରୁ ଦୂରେଇ ଅବସ୍ଥାପିତ ହୋଇ କ'ଣ ହୋଇଥାଏ ନା ଗୋଟିଏ କଣିକାର ସ୍ପିନ୍ ପ୍ରଭାବିତ କରିଥାଏ। ଆଇନଷ୍ଟାଇନ୍ ସହବନ୍ଧନ ଶୀର୍ଷକ ଧାରଣାଟିକୁ କଟୁ କ'ଣ କରିଛନ୍ତି ନା ସମାଲୋଚନା କରିଛନ୍ତି। ଏହି ଧାରଣାଟିକୁ କ'ଣ କରାଯାଇଛି ନା ଏବେ ଅଣସ୍ଥାନୀୟତା ନାମରେ ମଧ୍ୟ କ'ଣ କରାଯାଇଛି ନା ଅଭିହିତ କରାଯାଇଛି। କ୍ୱାଣ୍ଟମର କମ୍ପ୍ୟୁଟର ଗୁଡ଼ିକ ନିର୍ମାଣ ବ୍ୟାପାରରେ ଓ ଯୋଗାଯୋଗ କ୍ଷେତ୍ରରେ ଏହି ଧାରଣା ସୀମିତ କ'ଣ ହୋଇଥାଏ ନା ବ୍ୟବହାରିକ ଇତ୍ୟାବସ୍ଥାରେ କ'ଣ ହୋଇଛି ନା ସମ୍ଭବ ହୋଇଛି।
ବୋହମୀୟ ଯାନ୍ତ୍ରିକ ଅଣସ୍ଥାନୀୟତା ପ୍ରତି କ'ଣ ନା ସ୍ୱୀକୃତି ପ୍ରଦାନ କରିଛି। ଏହାକୁ ବୋହମୀୟ ଯାନ୍ତ୍ରିକୀ ଏବଂ ମୌଳିକ ନୀତି ଭାବରେ କ'ଣ କରାଯାଇଛି ନା ଗ୍ରହଣ କରାଯାଇଛି। କାରଣ ଏହି ଯାନ୍ତ୍ରିକୀ ଅନୁଯାୟୀ କଣିକା ଗୁଡ଼ିକ ଲୁକାୟିତ ବା ଗୋପନୀୟର ଚରସା ଗୁଡ଼ିକ, ଯାହାକୁ ଆମେ ହିଡେନ୍ ଭ୍ୟାରିଏବଲ୍ସ ନାମ ଦ୍ୱାରା କ'ଣ ହୋଇଥାଏ ନା ପରସ୍ପର ସହିତ ସମ୍ପର୍କ ପ୍ରତିଷ୍ଠା କରୁଥିବା ଯୋଗୁଁ ସେମାନଙ୍କ ସ୍ପିନା ଭଳି ପ୍ରକୃତି ଗୁଡ଼ିକୁ ଉଲ୍ଲେଖିତ ପ୍ରକାରରେ ନିୟନ୍ତ୍ରିତ କରାଯିବା କ'ଣ ହୋଇଛି ନା ସମ୍ଭବ ହୋଇଛି। ତାପରେ ଆମେ କ'ଣ ପଢ଼ିବା ନା ବସ୍ତୁନିଷ୍ଠ ବାସ୍ତବତା, ଯେଉଁଟା ଆମେ କ'ଣ ଅବଜେକ୍ଟିଭିଟି ରିଆଲିଟି ବିଷୟରେ ଆମେ ପଢ଼ିବା। ଗତାନୁଗତିକ କ୍ୱାଣ୍ଟମ୍ ତତ୍ତ୍ୱ ଅନୁଯାୟୀ ଆମେ ଯାହାକୁ ଦେଖିପାରୁ ନାହିଁ, ତାହାର କୌଣସି ବାସ୍ତବତା ନାହିଁ। ମାନେ କ'ଣ, ଯେଉଁ ଆମର ଗତାନୁଗତା କ୍ୱାଣ୍ଟମ୍ ଯେଉଁ ଆମର ତତ୍ତ୍ୱ ରହୁଛି, ତାହା ଦ୍ୱାରା କ'ଣ ନା ଯାହାକୁ ଆମେ ଦେଖିପାରିବାନି, ତାହାର କୌଣସି ବାସ୍ତବତା ନାହିଁ। କାରଣ ଏହି ତତ୍ତ୍ୱ ଅନୁଯାୟୀ କ'ଣ ନା ମାପ ନିଆ ନଯିବା ପର୍ଯ୍ୟନ୍ତ ନୀତିଗତ ଦୃଷ୍ଟିରୁ ବସ୍ତୁଗୁଡ଼ିକ ବାସ୍ତବ ଅବସ୍ଥିତିକୁ ସ୍ୱୀକୃତି ପ୍ରଦାନ କରାଯାଇପାରିବ ନାହିଁ। ମାନେ କ'ଣ, ଏହି ତତ୍ତ୍ୱ ଅନୁସାରେ ଯଦି ଆମେ ବାସ୍ତୁର ମାନେ ଆମ ବସ୍ତୁର ଯେଉଁ ଯଦି ଗୋଟେ ମାପ ନ ଦେଇପାରିବା, ମାନେ ମାପ ନ ନେଇପାରିବା, ଯେଉଁ ବସ୍ତୁଟା ଦେଖାଗଲେ ତ ତାର ମାପ ନେବା ନାହିଁ, ତାର ଅବସ୍ଥିତିକୁ କ'ଣ ନା ଏହି ତତ୍ତ୍ୱ ଅନୁସାରେ ସ୍ୱୀକୃତି ପ୍ରଦାନ କରାଯାଇପାରିବ ନାହିଁ। ଅପରପକ୍ଷେ ବୋହମୀୟ ଯାନ୍ତ୍ରିକ ମାପ ନିଆଯାଇପାରିବାରେ ସମ୍ଭାବନା ନଥିବା ସମେତ ସର୍ବବିଧ ବସ୍ତୁନିଷ୍ଠ ବାସ୍ତବତା ପ୍ରତି କ'ଣ ନା ସ୍ୱୀକୃତି ପ୍ରଦାନ କରୁଛି। ତାପରେ ଆମର ଅନିଶ୍ଚିତତାର ସିଦ୍ଧାନ୍ତ, ଅନସର୍ଟେନିଟି ପ୍ରିନ୍ସିପଲ୍। ଗୋଟିଏ କ୍ୱାଣ୍ଟମ୍ କଣିକାର ଅବସ୍ଥିତିକୁ ନିର୍ଭୁଲ ଭାବରେ ମାପି ପାରିଲେ ତାହାର ସମ୍ବେଗକୁ ମାନେ ମୋମେଣ୍ଟମକୁ ସମ୍ପୂର୍ଣ୍ଣ ଭାବରେ ଠିକ୍ ଭାବରେ ମାପି ହେବ ନାହିଁ। ଯଦି ଆମେ ଗୋଟିଏ କ୍ୱାଣ୍ଟମ୍ କଣିକାର ଅବସ୍ଥିତିକୁ ନିର୍ଭୁଲ ଭାବରେ ମାପି ପାରିଲେ ତାହାର ବେଗକୁ ସମ୍ପୂର୍ଣ୍ଣ ଠିକ୍ ଭାବରେ ଆମର କ'ଣ ନା ମାପି ହେବ ନାହିଁ। ଅର୍ଥାତ୍ ସମ୍ବେଗ ମାପରେ କିଛି ପରିମାଣର ଅନିଶ୍ଚିତତା ସବୁବେଳ ପାଇଁ ରହିଯିବ। ଠିକ୍ ସେହିପରି କୌଣସି ବସ୍ତୁ କଣିକାର ଯଦି ସମ୍ବେଗକୁ ସମ୍ପୂର୍ଣ୍ଣ ଠିକ୍ ଭାବରେ ମାପିବା ସମ୍ଭବ ହେଲା, ତାହାର ଅବସ୍ଥିତି ମାପରେ କିଛି ପରିମାଣର କ'ଣ ନା ଅନିଶ୍ଚିତତା ମଧ୍ୟ ରହିଯିବ। ଗତାନୁଗତିକ କ୍ୱାଣ୍ଟମ୍ ତତ୍ତ୍ୱ ଅନୁଯାୟୀ ଯାଦୃଚ୍ଛିକତା ହେଉଛି କ୍ୱାଣ୍ଟମ୍ ବିଶ୍ୱର ଗୋଟେ କ'ଣ ନା ଅନିବାର୍ଯ୍ୟ ଅନ୍ତର୍ନିହିତ ବିଭାଗ। ମାନେ କ'ଣ ନା ଯେଉଁ ଗତାନୁଗତିକ ତତ୍ତ୍ୱ ଅନୁଯାୟୀ ଯେଉଁ ଯାଦୃଚ୍ଛିକତା ହେଉଛି କ'ଣ ନା କ୍ୱାଣ୍ଟମ୍ ବିଶ୍ୱର ଗୋଟେ କ'ଣ ନା ଅନିବାର୍ଯ୍ୟ ଅନ୍ତର୍ନିହିତ ଗୋଟେ ବିଭାଗ। ମାତ୍ର ବୋହମୀୟ ଯାନ୍ତ୍ରିକ ଅନୁଯାୟୀ ବସ୍ତୁ କଣିକା ଓ ମାପ ନେବାର ଉପକରଣ ମଧ୍ୟରେ ଅନ୍ତଃକ୍ରିୟାର ସଂଗଠନ ଯୋଗୁଁ ଏପରି ଗୋଟେ ଅନିଶ୍ଚିତତାର କ'ଣ ନା ସୂତ୍ରପାତ ଘଟୁଛି। ଏହା ବିଶ୍ୱରେ କ'ଣ ନା ଅନ୍ତର୍ହିତ ହୋଇପାରେ ନାହିଁ। ଏହା କ'ଣ ନା ଗୋଟେ ଅନିଶ୍ଚିତତାର ସୂତ୍ରପାତ ଘଟୁଛି, ମାନେ ସୂତ୍ରପାତ ଘଟୁଛି, ଏହା ବିଶ୍ୱରେ କ'ଣ ନା ଅନ୍ତର୍ନିହିତ ହୋଇପାରି ନାହିଁ। ଦେ ବ୍ରୋଗଲି 1927 ମସିହାରେ କ'ଣ ନା କ୍ୱାଣ୍ଟମ୍ ତତ୍ତ୍ୱର ସମ୍ୟକ ଧାରଣା ଦେଇଥିଲେ। କେତେ ମସିହାରେ? 1927 ମସିହାରେ ଦେ ବ୍ରୋଗଲି କ୍ୱାଣ୍ଟମ୍ ତନ୍ତ୍ର ଗୋଟେ ସମ୍ୟକ ଧାରଣା ଦେଇଥିଲେ। ବିଂଶ ଶତାବ୍ଦୀର ପଞ୍ଚମ ଦଶକର ପ୍ରାରମ୍ଭରେ ଡେଭିଡ୍ ବୋହମ୍ ନାମକ ଜଣେ ଜନୈକ ପ୍ରବୀଣ ବ୍ରିଟିଶ ପଦାର୍ଥ ବିଜ୍ଞାନୀ ଓ ଦାର୍ଶନିକ ସେହି ପାଇଲଟ ତରଙ୍ଗ ଶୀର୍ଷକ ତାତ୍ତ୍ୱିକ ନମୁନାଟିର ପରିମାର୍ଜିତ ସଂସ୍କରଣକୁ ପୁନଃ ଉପସ୍ଥାପିତ କରିଥିଲେ। ଏହି ନମୁନାଟିରେ କ'ଣ ନା ବୋହମ୍ କ୍ୱାଣ୍ଟମ୍ ତତ୍ତ୍ୱ ପାଇଁ ଉଦ୍ଦିଷ୍ଟ ସାଧାରଣ ସମୀକରଣ ଗୁଡ଼ିକ ସଦୁପଯୋଗ କରିଥିଲେ। ମାତ୍ର ତାଙ୍କ ବ୍ୟାଖ୍ୟାର ଆଭିମୁଖ୍ୟ ଦେ ବ୍ରୋଗଲିଙ୍କ ସମଧର୍ମୀ ହୋଇଥିବା ସ୍ଥଳେ ସମସାମୟିକ ଅନ୍ୟ ପଦାର୍ଥ ବିଜ୍ଞାନୀଙ୍କଠାରୁ ଭିନ୍ନ ମଧ୍ୟ ହୋଇଥିଲେ। ବୋହମ୍ ଜାଣିପାରିଥିଲେ ଯେ ନ୍ୟୁଟନଙ୍କ ଗତି ନିୟମଗୁଡ଼ିକ ଉପରେ ଆଧାରିତ କ୍ଲାସିକାଲ ପଦାର୍ଥ ବିଜ୍ଞାନ ସହ ସମ୍ପୃକ୍ତ ଯେଉଁ ଆମର ଗଣିତ ଶାସ୍ତ୍ରର କ୍ୱାଣ୍ଟମ୍ ତତ୍ତ୍ୱର ସମୀକରଣର ଅର୍ଥସୂଚକ ଯୋଗସୂତ୍ର କ'ଣ ହୋଇଛି ନା ସଂସ୍ଥାପିତ ହୋଇଛି। ବୋହମୀୟ ଯାନ୍ତ୍ରିକ ଘୋଷଣା କରିପାରିଲେ ଯେ କ'ଣ ନା କୌଣସି ଅଭିକ୍ରିୟାର ଫଳ ପ୍ରକୃତ ପକ୍ଷେ ଯାଦୃଚ୍ଛିକତା ହୋଇନଥାଏ। ଯଦି ବୋହମୀୟର ଯାନ୍ତ୍ରିକ ଘୋଷଣା କରିପାରିଲେ, ତାହେଲେ କ'ଣ ନା କୌଣସି ଗୋଟେ ଅଭିକ୍ରିୟାର ଫଳ ପ୍ରକୃତ ପକ୍ଷେ କ'ଣ ନା ଯାଦୃଚ୍ଛିକତା, ମାନେ ଯାହାକୁ ଆମେ ରାଣ୍ଡମ୍ ହୋଇନଥାଏ। ଏହା କ'ଣ ନା କେବଳ କେତେକ ନିର୍ଦ୍ଦିଷ୍ଟ ଗୋପନୀୟ ଚର ରାଶି ଗୁଡ଼ିକ, ଯାହାକୁ ଆମେ ହିଡେନ୍ ଭ୍ୟାରିଏବଲ୍ସ କହୁଛେ, ମୂଲ୍ୟ ଦ୍ୱାରା କ'ଣ ହୋଇଥାଏ, ନିର୍ଣ୍ଣିତ ହୋଇଥାଏ। ଉଦାହରଣ ସ୍ୱରୂପ କ'ଣ ନା କ୍ୱାଣ୍ଟମ୍ ତତ୍ତ୍ୱ ଅନୁଯାୟୀ ସହ ସମ୍ବନ୍ଧିତ ଦୁଇଟି ଇଲେକ୍ଟ୍ରନ୍ ମଧ୍ୟରେ ଭୂତ ସଦୃଶ ଯୋଗସୂତ୍ର, ଯାହାକୁ ଆମେ ସ୍ପୁକି ଲିଙ୍କ କହୁଛେ, ସଂସ୍ଥାପିତ ହୋଇଥିବା ପରି ଆମର ଜଣାପଡ଼ୁଛି। ମାନେ ଗୋଟେ ଭୂତ ସଦୃଶର ଆମର ଯୋଗସୂତ୍ର, ଯାହାକୁ ଆମେ ସ୍ପୁକି ଲିଙ୍କର ସଂସ୍ଥାପିତ ହେବା ପରି କ'ଣ ନା ଜଣାପଡ଼ୁଛି। ମାତ୍ର ବୋହମଙ୍କ ତତ୍ତ୍ୱ ଅନୁଯାୟୀ ଗୋପନୀୟ ଚରଗୁଡ଼ିକ ହିଁ କ'ଣ ନା ସ୍ପିନ୍ ମାପରେ କ'ଣ ନା ଏତାଦୃଶ୍ୟ ଆଚରଣକୁ କ'ଣ ହେଉଛି ନା ନିୟନ୍ତ୍ରଣ କରୁଛନ୍ତି।
କଣିକା ଗୁଡ଼ିକ ସୁନିର୍ଦ୍ଦିଷ୍ଟ ଗତିପଥ ଓ କିପରି କ୍ୱାଣ୍ଟମ୍ ମାପ ଗୁଡ଼ିକରେ କ'ଣ ହୋଇଛି, ସମ୍ଭାବନାର ଜାଗରଣ ଘଟୁଛି ବୋଲି ବୋହମୀୟ ଯାନ୍ତ୍ରିକ କ'ଣ ନା ଦର୍ଶାଇଥାଏ। କ୍ୱାଣ୍ଟମ୍ ତତ୍ତ୍ୱକୁ କେନ୍ଦ୍ର କରି ନାନା ଗୋଲକ ଧନ୍ଦା ସୃଷ୍ଟି ହୋଇଛି। ଏ ଯେଉଁ କ୍ୱାଣ୍ଟମ୍ର ତତ୍ତ୍ୱ ବାହାରିଲା, ଏହାକୁ କେନ୍ଦ୍ର କରି ନା କ'ଣ ନା ବହୁତ ଗୋଲକ ଧନ୍ଦା ସୃଷ୍ଟି ହୋଇଛି। ଗୋଟିଏ ପରଦା ଉପରେ ଖୋଦିତ ପାଖାପାଖି ଦୁଇଟି ଛିଦ୍ର ବାଟେ ଗତିଶୀଳ କଣିକା ଗୁଡ଼ିକ ଗୋଟିଏ ପରଦା ଉପରେ ବ୍ୟତିକରଣ ପରିପାଟିକୁ ସୃଷ୍ଟି କରିଛନ୍ତି। କ'ଣ କରୁଛନ୍ତି ନା ଆମର ଯେଉଁ ଗୋଟିଏ ପରଦା ଉପରେ ଯେଉଁ ଖୋଦିତ ପାଖାପାଖି ଦୁଇଟି ଛିଦ୍ର ରହିଛି, ଛିଦ୍ର ବାଟେ କ'ଣ ନା ଗତିଶୀଳ କଣିକା ଗୁଡ଼ିକ ଗୋଟିଏ ପରଦା ଉପରେ କ'ଣ କରୁଛନ୍ତି ନା ବ୍ୟତିକରଣର ପରିପାଟକୁ, ଯେଉଁଟାକୁ ଆମେ ଇଣ୍ଟରଫେରେନ୍ସ ପ୍ୟାଟର୍ନ କ'ଣ କରୁଛନ୍ତି ନା ସୃଷ୍ଟି କରିଛନ୍ତି। କଣିକା ଗୁଡ଼ିକୁ ଥରକେ ଗୋଟିଏ କ୍ରମରେ ଛିଦ୍ର ବାଟେ ପଠାଗଲେ ମଧ୍ୟ ଏହି ଯେଉଁ ବ୍ୟତିକରଣର ପରିପାଟକୁ ଆମେ କ'ଣ ନା ଦେଖିପାରୁଛେ। କ୍ୱାଣ୍ଟମ୍ ତତ୍ତ୍ୱର ମୁଖ୍ୟ ଧାରଣା ଅନୁଯାୟୀ ଆମେ କୌଣସି ଗୋଟିଏ କ'ଣ ନା ନିର୍ଦ୍ଦିଷ୍ଟ କଣିକାର ଗତିଶୀଳତା ସମ୍ପର୍କୀୟ ବିବରଣୀ ପ୍ରଦାନ କ'ଣ ନା କରିପାରିବା ନାହିଁ। ମାନେ କ୍ୱାଣ୍ଟମ୍ ତତ୍ତ୍ୱ ଅନୁଯାୟୀ କ'ଣ ନା ଗୋଟେ ନିର୍ଦ୍ଦିଷ୍ଟ ପରିମାଣର ଗତିଶୀଳତାର ସମ୍ପର୍କୀୟ ବିବରଣୀ ଆମେ କ'ଣ ନା ପ୍ରଦାନ କରିପାରିବା ନାହିଁ। ମାତ୍ର ବୋହମୀୟ ଯାନ୍ତ୍ରିକ ଅନୁଯାୟୀ ଏପରି ବିବରଣ ପ୍ରଦାନ କରିବା କ'ଣ ନା ସମ୍ଭବ ଆମ ପାଇଁ ହେଉଛି। ଯେଉଁ ବୋହମୀୟର ଯାନ୍ତ୍ରିକ ଅନୁଯାୟୀ କ'ଣ ନା ଆମେ ଗୋଟେ ବିବରଣୀ ପ୍ରଦାନ କରିବା ଆମର ସମ୍ଭବ ହେଉଛି। ଏହି ତତ୍ତ୍ୱ ଅନୁଯାୟୀ ପ୍ରତ୍ୟେକ କଣିକା ସହିତ ଗୋଟିଏ କ୍ୱାଣ୍ଟମ୍ ତରଙ୍ଗ ସବୁବେଳେ କ'ଣ ହୋଇଥାଏ ନା ସଂଶ୍ଳିଷ୍ଟ ହୋଇକି ରହିଥାଏ, ମାନେ ଲାଗି ହୋଇକି ରହିଥାଏ। ଏହି ସଂଶ୍ଳିଷ୍ଟ ବା ପାଇଲଟ ତରଙ୍ଗଟି ଏକାବେଳେ ପାଖାପାଖି ଉଭୟ ଛିଦ୍ର ବାଟେ ଗତିଶୀଳ ହୋଇପାରୁଛି ଏବଂ ଏହା ଉଭୟ ଛିଦ୍ର ଅତିକ୍ରମ କରିବା ପରେ ପାଇଲଟ ତରଙ୍ଗର ଦୁଇ ବିଭାଜିତ ଭାଗ ମଧ୍ୟରେ ଗଠନାତ୍ମକ ଏବଂ ବିନାଶକାରୀ ବ୍ୟତିକରଣ ଘଟିବା ଯୋଗୁଁ କଣିକାଟି ଗଠନାତ୍ମକ ବ୍ୟତିକରଣ ଘଟିଥିବା ଅଞ୍ଚଳ ଆଡ଼କୁ କ'ଣ ସବୁବେଳେ ନା ଗତିଶୀଳ ହେବା ସଙ୍ଗେ ସଙ୍ଗେ କ'ଣ ହୋଇଥାଏ ନା କୌଣସି ପରଦା ଉପରେ ବା ପରିଚାୟକ, ଯାହାକୁ ଆମେ ଡିଟେକ୍ଟର କହୁଛେ, ଅଭ୍ୟନ୍ତରର ଏହି ବ୍ୟତିକରଣ ପରିପାଟିକୁ ଚିହ୍ନିତ କରିବା ସବୁବେଳେ କ'ଣ ହେଉଛି ନା ସମ୍ଭବ ହେଉଛି। ବୋହମୀୟ ଚିନ୍ତନ ଅନୁଯାୟୀ କଣିକା ଗୁଡ଼ିକ ଆମର ବୈୟକ୍ତିକ ସୂତ୍ରରେ ନିର୍ଦ୍ଦିଷ୍ଟ ଗତିପଥରେ ଗତିଶୀଳ ହେବାର ପରିଣତି ସ୍ୱରୂପ ପରିସଂଖ୍ୟାତ୍ମକ ବ୍ୟତିକରଣ ପରିପାଟିରେ କ'ଣ ହୋଇଛି ନା ସୃଷ୍ଟି ସମ୍ଭବ ହେଉଛି। ଏଣୁ ଏପରି କ୍ଷେତ୍ରରେ କୌଣସି ପ୍ରକାର କ୍ୱାଣ୍ଟମ୍ ଅସ୍ପଷ୍ଟତାକୁ ବିଚାରର ଅନ୍ତର୍ଭୁକ୍ତ କରାଯିବାର କ'ଣ ନା ଆବଶ୍ୟକତା ଉପୁଜୁ ନାହିଁ। ଏହା ନିର୍ଣ୍ଣୟବାଦକୁ ବିଶ୍ୱାସ କରିବାର ଯଥାର୍ଥତା ପ୍ରତି ସ୍ୱୀକୃତି ପ୍ରଦାନ କରିବା ସଙ୍ଗେ ସଙ୍ଗେ ଆମ୍ଭମାନଙ୍କୁ କଣିକାର କଣିକା ସୁଲଭ ପ୍ରକୃତି ସମ୍ବନ୍ଧୀୟ ଅବବୋଧ ଭିତ୍ତିକ ଧାରଣା ପ୍ରତି ମଧ୍ୟ କ'ଣ ନା ସମର୍ଥନ ଜ୍ଞାପନ କରୁଛି। ଅର୍ଥାତ୍ କଣିକା ଗୁଡ଼ିକ ସର୍ବଦା ନିର୍ଦ୍ଦିଷ୍ଟ ଅବସ୍ଥିତି ଗୁଡ଼ିକର ଅଧିକାରୀ ହୋଇଛନ୍ତି। ଜର୍ମାନୀ ଦେଶର ମୁନ୍ୟଚିସ୍ଥିତ ଲଡୱିଗ ମାକ୍ସିମିଲିଆନ ବିଶ୍ୱବିଦ୍ୟାଳୟଠାରେ ଅବସ୍ଥାପିତ ପ୍ରବୀଣ ତାତ୍ତ୍ୱିକ ପଦାର୍ଥ ବିଜ୍ଞାନୀ ଦେତଲେଫ ଦରଙ୍କର ମତାନୁଯାୟୀ କ'ଣ ନା ତରଙ୍ଗ ଫଳନ ଗୁଡ଼ିକ କଣିକାମାନଙ୍କର ନୃତ୍ୟ ନିର୍ଦ୍ଦେଶ ଦାୟିତ୍ୱ ତୁଲାଉଛନ୍ତି। ମାନେ କ'ଣ, ଏ ଯେଉଁ ତରଙ୍ଗ ଫଳକ ଗୁଡ଼ିକ କ'ଣ କରୁଛନ୍ତି ନା କଣିକାମାନଙ୍କର ନୃତ୍ୟ ନିର୍ଦ୍ଦେଶ ଦାୟିତ୍ୱ ତୁଲାଉଛନ୍ତି। ଏହାର ଫଳସ୍ୱରୂପ ପ୍ରତ୍ୟେକ ବସ୍ତୁ ନିର୍ଣ୍ଣୟାତ୍ମକ ରୂପ କ'ଣ କରୁଛି ନା ଧାରଣ କରିଛି ଏବଂ ବିଶ୍ୱର ବିବର୍ତ୍ତନ ଏପରି ଅନନ୍ୟ ମାର୍ଗରେ ସଂଗଠିତ ହେଉଛି ଯେ ତାହା ଯାଦୃଚ୍ଛିକତା ରୂପରେ ଆତ୍ମପ୍ରକାଶ କରୁଥିବା ପରି କ'ଣ ଆମକୁ ଜଣାପଡ଼ୁଛି ଏବଂ ଏହା ତାହା ମଧ୍ୟ ଠିକଣା ଭାବରେ କ୍ୱାଣ୍ଟମର ନିୟମାନୁଷ୍ଠିତାରେ କ'ଣ କରୁଛି ନା ଅନୁବର୍ତ୍ତୀ ହୋଇପାରୁଛି। ଅଧିକାଂଶ ପଦାର୍ଥ ବିଜ୍ଞାନୀ ବୋହମୀୟ ଯାନ୍ତ୍ରିକ ପ୍ରତି ଗୁରୁତ୍ୱ ଦେବା ପାଇଁ କ'ଣ ହେଉଛନ୍ତି ନା କୁଣ୍ଠିତ ମଧ୍ୟ ହେଉଛନ୍ତି। କାରଣ ବୋହମଙ୍କର ଯେଉଁ ମୌଳିକ ମଡେଲଟି ଆଇନଷ୍ଟାଇନଙ୍କ ଦ୍ୱାରା ପ୍ରତିଷ୍ଠିତ ଯେଉଁ ବିଶେଷ ଆପେକ୍ଷିକ ତତ୍ତ୍ୱ ସହ ଜଡ଼ିତ ପଦାର୍ଥ ବିଜ୍ଞାନ ସହିତ ସଙ୍ଗତି ରକ୍ଷା କରିବାକୁ କ'ଣ ହୋଇଛି ନା ଅସମର୍ଥ ରହିଛି। ମାନେ ଆଇନଷ୍ଟାଇନ ଆଉ ବୋହମିକ ଯେଉଁ ଦୁଇ ଜଣ ଯେଉଁ ତତ୍ତ୍ୱ ରହୁଛି, ସେଇଟା କ'ଣ ନା ମାନେ ଦୁଇଟା ଯାକ ଅଲଗା ହେଇଯାଉଛି। ଯେଉଁ ପ୍ରକ୍ରିୟା ମାନଙ୍କରେ କଣିକାମାନଙ୍କର ସଂଖ୍ୟା ସ୍ଥିର ରହୁଛି ଏବଂ ସେମାନଙ୍କର ଗତି ତଥା ସେମାନଙ୍କ ସହ ଯେଉଁ ସଂଶ୍ଳିଷ୍ଟ ଶକ୍ତିର ପରିମାଣ କମ୍ ହୋଇଛି, ବୋହମୀୟ ମଡେଲ କେବଳ ସେହିପରି ପ୍ରକ୍ରିୟାକୁ ପ୍ରତି ପ୍ରଯୁଜ୍ୟ ହୋଇପାରିବ ଭଳି ଜଣାପଡ଼ୁଛି। ମାନେ କ'ଣ କହିଛି ଏଠି ନା ଯେଉଁ ପ୍ରକ୍ରିୟାରେ କଣିକାମାନଙ୍କ ସଂଖ୍ୟା ଆମର ସ୍ଥିର ରହୁଛି ଏବଂ ସେମାନଙ୍କର ଗତି ତଥା ସେମାନଙ୍କ ସହିତ ସଂଶ୍ଳିଷ୍ଟ ଶକ୍ତିର ପରିମାଣ କମ୍ ରହୁଛି, ସେଇ ମଡେଲରେ ହିଁ ବୋହମୀୟ ମଡେଲକୁ କ'ଣ ଆମେ ଠିକ୍ କରିପାରିବା ବୋଲି ଆମର ଜଣାପଡ଼ୁଛି।
ଉଚ୍ଚ ଶକ୍ତିରେ ଉପସ୍ଥିତିରେ ବିଶେଷ ଆପେକ୍ଷିକ ତତ୍ତ୍ୱ ଅନୁଯାୟୀ ପରିଚାଳିତ ପ୍ରକ୍ରିୟା ଗୁଡ଼ିକରେ ନିୟମିତ ଭାବରେ ବସ୍ତୁ କଣିକା ଗୁଡ଼ିକ ସୃଷ୍ଟି ଏବଂ ବିନାଶ ସବୁବେଳେ କ'ଣ ହେଉଛି ନା ସଂଘଟିତ ହେଉଛି। ଉଦାହରଣ ସ୍ୱରୂପ, ସାକ୍ଷାତ ଯେଉଁ ଘଟିବା କ୍ଷଣି ଇଲେକ୍ଟ୍ରନ୍ ଓ ପୋଜିଟ୍ରନ୍ ପରସ୍ପରର ବିନାଶ ଘଟାଇବା ପୂର୍ବକ ଶକ୍ତିରେ ରୂପାନ୍ତରିତ ହେଉଛନ୍ତି। ମାନେ କ'ଣ ନା ଯଦି ଆମେ ଏକ୍ଜାମ୍ପଲ୍ ଦେବା, ତାପରେ ଇଲେକ୍ଟ୍ରନ୍ ଏବଂ ପୋଜିଟ୍ରନ୍ର ପରସ୍ପର ବିନାଶ ଘଟେଇ ଗୋଟେ କ'ଣ ନା ପୂର୍ବକ ଶକ୍ତିରେ ସେମାନେ ସଙ୍ଗେ ସଙ୍ଗେ କ'ଣ ନା ରୂପାନ୍ତରିତ ହେଉଛନ୍ତି। ଏହି ଶକ୍ତି ବିଦ୍ୟୁତ ଚୁମ୍ବକୀୟ ତରଙ୍ଗ ଆକାରରେ କ'ଣ ହେଉଛି ନା ଆମକୁ ଆତ୍ମପ୍ରକାଶ କରୁଛି। ସମାଲୋଚକମାନଙ୍କର ମତାନୁଯାୟୀ ବୋହମଙ୍କ ଦ୍ୱାରା ଯେଉଁ ପ୍ରତିଷ୍ଠିତ ତତ୍ତ୍ୱର ସରଳତମ ସଂସ୍କରଣ ସାହାଯ୍ୟରେ ଏହି ପ୍ରକ୍ରିୟା ଗୁଡ଼ିକ ସମ୍ପର୍କରେ ତାତ୍ତ୍ୱିକ ସ୍ପଷ୍ଟୀକରଣ ଯୋଗାଇ ଦେବା ଆମ ପାଇଁ କ'ଣ ନା ସମ୍ଭବ ହେଇପାରୁନାହିଁ। ଏଣୁ ଗୋଲଡଷ୍ଟିନ୍ ଓ ଅନ୍ୟ ତାତ୍ତ୍ୱିକ ପଦାର୍ଥ ବିଜ୍ଞାନୀମାନେ ବୋହମଙ୍କ ଦ୍ୱାରା ପ୍ରତିଷ୍ଠିତ ତତ୍ତ୍ୱକୁ ପରିବର୍ତ୍ତନ କରିବାର ଉଦ୍ୟମ ସବୁବେଳେ କ'ଣ କରୁଛନ୍ତି ନା ଅବ୍ୟାହତ ମଧ୍ୟ ରଖିଛନ୍ତି। ତାକୁ ପରିବର୍ତ୍ତନ କରିବାକୁ, ମାନେ ତାକୁ ଚେଞ୍ଜ କରିବାର ଉଦ୍ୟମ ସବୁବେଳେ କ'ଣ ନା ଅବ୍ୟାହତ ରଖିଛନ୍ତି। ବସ୍ତୁ କଣିକା ଗୁଡ଼ିକ ସମେତ ସେମାନେ ବିଭିନ୍ନ କ୍ୱାଣ୍ଟମ୍ କ୍ଷେତ୍ର ଗୁଡ଼ିକୁ ମଧ୍ୟ ଏହି ପରିବର୍ତ୍ତନର ଯେଉଁ ତତ୍ତ୍ୱରେ ପରିସରଭୁକ୍ତ କରିବାକୁ ସେମାନେ ମଧ୍ୟ ଚାହିଁଛନ୍ତି। କାରଣ ସେମାନେ ଜାଣିପାରିଛନ୍ତି ଯେ ଏହି କ୍ଷେତ୍ର ଗୁଡ଼ିକ ହିଁ କ'ଣ ନା ଆଧୁନିକ ପଦାର୍ଥ ବିଜ୍ଞାନର ମୌଳିକ ଛାଞ୍ଚର ଭୂମିକାରେ କ'ଣ କରୁଛନ୍ତି ନା ଅବତୀର୍ଣ୍ଣ ହୋଇଛନ୍ତି। ଏହି ମଡ଼େଲମାନଙ୍କରେ ବିଶ୍ୱର ଗଠନ ଉଭୟ ନିର୍ଦ୍ଦିଷ୍ଟ ଗତିପଥମାନଙ୍କରେ ଗତିଶୀଳ କଣିକା ରାଜି ଏବଂ ବୈଦ୍ୟୁତିକ କ୍ଷେତ୍ର ଓ ଚୁମ୍ବକୀୟ କ୍ଷେତ୍ର ଭଳି ଅବିରାମ କ୍ଷେତ୍ରଗୁଡ଼ିକର ସମାରୋହରେ ଗଠିତ ହେବା ପୂର୍ବକ ଏହି ନିର୍ଣ୍ଣୟାତ୍ମକ ମାର୍ଗରେ କ'ଣ ହୋଇଛନ୍ତି ନା ବିବର୍ତ୍ତିତ ହେଉଛି। ବିଗତ ଦଶକରେ ଗୋଲ୍ଡଷ୍ଟିନ୍, ଦେତଲେଫ ଦର ନିନୋ ଜାଙ୍ଘିଙ୍କ ସହଯୋଗିତାରେ ଗବେଷଣା ଦର୍ଶାଇ ପାରିଛନ୍ତି ଯେ ଉଲ୍ଲିଖିତ ପ୍ରକାରରେ ବିବର୍ତ୍ତିତ ବିଶ୍ୱ ବିଶେଷ ଆପେକ୍ଷିକ ତତ୍ତ୍ୱାନୁଯାୟୀ ପରିଚାଳିତ ପ୍ରକ୍ରିୟାଗୁଡ଼ିକ ସହ ସଙ୍ଗତି ରକ୍ଷା କରିବାକୁ କ'ଣ ହୋଇଛି ନା ସମର୍ଥ ହୋଇଛି ଏବଂ ସମକାଳୀନ ଭାବରେ ଏହା କ୍ୱାଣ୍ଟମ୍ କ୍ଷେତ୍ର ତତ୍ତ୍ୱର ନିର୍ଭୁଲ ପ୍ରାକ୍ ସୂଚନା ଗୁଡ଼ିକୁ ପୁନଃ ସୃଷ୍ଟି କରିବାକୁ କ'ଣ ହୋଇଛି ନା ସମର୍ଥ ମଧ୍ୟ ହୋଇଛି। ୱାର୍ଡ ଷ୍ଟାଭେ ଏବଂ ହାନ୍ସ ୱେଷ୍ଟମାନ କ୍ୱାଣ୍ଟମ୍ ବିଦ୍ୟୁତ ଗତିଜ ବିଜ୍ଞାନ ଭଳି ପଦାର୍ଥ ବିଜ୍ଞାନ ଜଗତରେ ଗୋଟିଏ କ'ଣ ନା ଐତିହାସିକ ତଥା ସର୍ବାପେକ୍ଷ ନିର୍ଭୁଲ ତତ୍ତ୍ୱ ସହିତ ସାମଞ୍ଜସ୍ୟ ରକ୍ଷା କରିବା ଭଳି ଗୋଟିଏ ଅଭିନବ ତତ୍ତ୍ୱ ବା ବୋହମୀୟ ନମୁନା କ'ଣ କରୁଛନ୍ତି ସେମାନେ ପ୍ରତିଷ୍ଠା କରିଛନ୍ତି। କ୍ୱାଣ୍ଟମ୍ ବିଦ୍ୟୁତ ଗତିଜ ବିଜ୍ଞାନ ଜରିଆରେ ଆମେ ଆଲୋକ ଓ ବୈଦ୍ୟୁତିକ ଆବେଗଯୁକ୍ତ କଣିକାମାନଙ୍କ ମଧ୍ୟରେ ସଂଘଟିତ ଅନ୍ତଃକ୍ରିୟାକୁ କ'ଣ ନା ବୁଝାଇ ମଧ୍ୟ ପାରୁ। ଷ୍ଟଭେ ଏବଂ ୱାଟସନ୍ ଏ ପ୍ରକାର ଦୃଶ୍ୟରାଜିକୁ ବୁଝାଇ ପାରିବା ଭଳି ଅନେକ ବୋହମୀୟ ମଡେଲ ସେମାନେ ପ୍ରସ୍ତୁତ କରିଛନ୍ତି। କିଏ କିଏ? ଷ୍ଟଭେ ଏବଂ ୱାଟସମ୍ୟାନ୍। ମଡେଲ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ନିର୍ଣ୍ଣୟାତ୍ମକ ଗୁଣର କ'ଣ ହୋଇଛନ୍ତି ନା ଅଧିକାରୀ ହୋଇଛନ୍ତି। ଟିମ୍ ମଡେଲିଙ୍କ ନାମକ ଜଣେ ପଦାର୍ଥ ବିଜ୍ଞାନୀ ସୂଚାଇଛନ୍ତି ଯେ ବୋହମୀୟ ମଡେଲ ଗୁଡ଼ିକ ବିଗତ ଦଶକରେ ବେଶ ସମୁନ୍ନତ ରୂପରେ କ'ଣ ହୋଇଛନ୍ତି ନା ଅଧିକାରୀ ହୋଇଛନ୍ତି। ବର୍ତ୍ତମାନ ତାତ୍ତ୍ୱିକ ପଦାର୍ଥ ବିଜ୍ଞାନ ଜଗତରେ ଅସମାହିତ ସମସ୍ୟାର ସମାଧାନ ବ୍ୟାପାରରେ କ୍ୱାଣ୍ଟମ୍ ଯାନ୍ତ୍ରିକ ଏବଂ ବୋହମୀୟ ଯାନ୍ତ୍ରିକର ଭୂମିକା ପ୍ରାୟ କ'ଣ ହୋଇଛନ୍ତି ନା ଏକାଭଳି ହୋଇପାରିଛି। ଗୋଲ୍ଡଷ୍ଟିନ ଓ ଅନ୍ୟ ସମଧର୍ମୀ ଗବେଷକମାନେ ଯେଉଁ ଅଛନ୍ତି, ବୋହମୀୟ ମଡେଲମାନଙ୍କର ଅନୁଭୂତି ସମସ୍ୟାର ସମାଧାନ ସେମାନେ କ'ଣ କରିଛନ୍ତି ନା କରିପାରିଛନ୍ତି। ସେମାନେ ବୁଝାଇ ପାରିଛନ୍ତି ଯେ ପ୍ରଥମତଃ କ୍ୱାଣ୍ଟମ୍ ଅଭିକ୍ରିୟାମାନଙ୍କରେ ପରିଲିଖିତ ଅସ୍ପଷ୍ଟତା କିପରି ଭାବରେ ଗୋଟିଏ ନିର୍ଣ୍ଣୟାତ୍ମକ ତତ୍ତ୍ୱରେ ମଧ୍ୟ ଆତ୍ମପ୍ରକାଶ କରିପାରୁଛି। ମାନେ ସେମାନେ କ'ଣ ବୁଝାଇଛନ୍ତି ନା ଯଦି ଗୋଟେ କ୍ୱାଣ୍ଟମ୍ ଅଭିକ୍ରିୟାମାନଙ୍କର ଯେଉଁ ପରିଲିଖିତର ଯେଉଁ ଅସ୍ପଷ୍ଟତା କିପରି ଭାବରେ ଗୋଟିଏ ନିର୍ଣ୍ଣୟାତ୍ମକ ତତ୍ତ୍ୱରେ କ'ଣ ହୋଇଛି ନା ଆତ୍ମପ୍ରକାଶ କରିପାରୁଛି। କ୍ୱାଣ୍ଟମ୍ ତତ୍ତ୍ୱର ଅନିଶ୍ଚିତତା ସିଦ୍ଧାନ୍ତ ଅନୁଯାୟୀ ଗୋଟିଏ ବସ୍ତୁ କଣିକାର ଅବସ୍ଥିତିକୁ ଠିକ୍ ଭାବରେ ମାପିବା ଦ୍ୱାରା ତାହା କ'ଣ ନା ସମ୍ବେଗର ମାପନାରେ ଅନିଶ୍ଚିତତା ସୃଷ୍ଟି ହେଉଛି ଏବଂ ଅପରପକ୍ଷେ ବସ୍ତୁ କଣିକାର ସମ୍ବେଗକୁ ଠିକ୍ ଭାବରେ ମାପିବା ଦ୍ୱାରା ତାହାର ଅବସ୍ଥିତିର ମାପରେ ଅନିଶ୍ଚିତତା ସୃଷ୍ଟି ହେଉଛି ଏବଂ ବସ୍ତୁ କଣିକାର ସମ୍ବେଗକୁ ଯଦି ଆମେ ଠିକ୍ ଭାବରେ ମାପିବା ଦ୍ୱାରା ତାହାର ଅବସ୍ଥିତିର ମାପରେ ଅନିଶ୍ଚିତତା ମଧ୍ୟ ସୃଷ୍ଟି ହେଉଛି। ଯଦି ଆମେ ଠିକ୍ ଭାବରେ ମାପିବା ଦ୍ୱାରା କ'ଣ ହୋଇଛି ନା ଅନିଶ୍ଚିତତା ମଧ୍ୟ ସୃଷ୍ଟି ହେଉଛି। ବସ୍ତୁ କଣିକାର ସମ୍ବେଗକୁ ଯଦି ଆମେ ଠିକ୍ ଭାବରେ ମାପିବା, ତା ଦେହରେ ମଧ୍ୟ କ'ଣ ହେଉଛି, ଆମର ଅନିଶ୍ଚିତତା ଆମର ସୃଷ୍ଟି ହେଉଛି।
କ୍ୱାଣ୍ଟମ୍ ତତ୍ତ୍ୱର ସମର୍ଥକମାନେ ସୂଚାଇଛନ୍ତି କ'ଣ ନା ଯେ ତୁମେ ମାପ ନେବା ପର୍ଯ୍ୟନ୍ତ ବସ୍ତୁ କଣିକାର ଅନିର୍ଣ୍ଣୟ ଅବସ୍ଥାରେ ହିଁ କ'ଣ ହୋଇଛି ନା ବିଦ୍ୟମାନ ହେଉଛି। ମାତ୍ର ବୋହମୀୟ ଯାନ୍ତ୍ରିକର ଅନୁଗାମୀମାନଙ୍କର ମତାନୁଯାୟୀ ସର୍ବଦା ବସ୍ତୁ କଣିକାମାନଙ୍କର ଅବସ୍ଥା କ'ଣ ନା ସବୁବେଳେ ସୁନିର୍ଦ୍ଦିଷ୍ଟ ହୋଇକି ରହିଛି, ମାନେ ପରସ୍ପର ଭିନ୍ନ ରହିଛି। ଏହି ମନ୍ତବ୍ୟର ତାତ୍ପର୍ଯ୍ୟ ବୁଝାଇ ଗୋଲ୍ଡଷ୍ଟିନ୍ କୁହନ୍ତି ଯେ ଗୋଟିଏ ଚରକୁ, ମାନେ ଭ୍ୟାରିଏବୁଲ୍ ମାପିବା ବେଳେ ମପାଯାଇଥିବା ଉପକରଣ ବା ସମ୍ପୃକ୍ତ କଣିକା ମଧ୍ୟରେ ଅନ୍ତଃକ୍ରିୟାର ଯେଉଁ ଅନିର୍ବାଚ୍ୟ ସଂଗଠନ ଯୋଗୁଁ ଅନ୍ୟ ଚରଟିର ମାପରେ ସବୁବେଳେ କ'ଣ ହୋଇଛି ନା ଅନିଶ୍ଚିତତାର ସୂତ୍ରପାତ ଘଟୁଛି। ତେବେ ଆଜିର ଏହି ଶେଷ ପଦ ସହିତ ଆପଣମାନଙ୍କର ଏ ଲଙ୍ଗ କୋଶ୍ଚିନ୍ ମଧ୍ୟ ପରିସମାପ୍ତ ଘଟିଛି। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଏ ଭିଡ଼ିଓଟା ଟିକେ ଆପଣମାନଙ୍କୁ କଷ୍ଟ ଲାଗିପାରେ, କାରଣ ଏଥିରେ ବୈଜ୍ଞାନିକ ଟର୍ମ ବହୁତ ରହୁଛି, ବହୁତ ପ୍ରକାର ଅବାଗିଆ ୱାର୍ଡ଼ ମଧ୍ୟ ରହୁଛି, ବୈଜ୍ଞାନିକମାନଙ୍କ ନାଁ ରହୁଛି ଏବଂ ବିଜ୍ଞାନ ସମ୍ବନ୍ଧୀୟ ପ୍ରାୟ ଜିନିଷ ରହିଯାଉଛି। ଆପଣମାନେ କ'ଣ ନା ଟିକେ ବୁଝିବାକୁ, ମାନେ ଟିକେ ସମୟ ନେଇକି ବୁଝିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ, ତେବେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ସେଥିରେ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯେପରି ମୁଁ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇଯିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।